ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଛୋଟ ଭିଡ଼ିଓଟେ କରିଛୁ ଆମର ଭାଇନାଙ୍କ ଦୋକାନରେ, ଯେଉଁ କି ପାନ ପାଇଁ ଆଜି ଦୁନିଆ କଥା ସୃଷ୍ଟି ହେଇଛି। ତେଣୁକରି ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି, ବର୍ଷା ପାଗ, ସମସ୍ତେ ବସିଛନ୍ତି ଏଠି, କିନ୍ତୁ ଭାଇନା କହୁଛନ୍ତି ପାନ ନାହିଁ। ଆଉ ପାନ ପାଇଁ ଏଇ ଛୋଟ ଭିଡ଼ିଓଟି ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।
ହେଲା ମାଧବ ବ୍ଲକ। ଆମେ ଗାଁ ଗହଳି ଲୋକ। ଆମେ ଯେଉଁ ଭିଡ଼ିଓଟି ସ୍ଥାପନ କରୁଛୁ, ଏ ସମ୍ପୂର୍ଣ୍ଣ ମାନେ ସତ୍ୟ କଥା ନା ଆ ପାଇଁ ଆମେ ପ୍ଲାନିଂ କରିଥିଲୁ ନା ଆମେ ଆ ପାଇଁ ମାନେ କଣ୍ଟେଣ୍ଟ ଲେଖିଥିଲୁ। ତେଣୁ ଆମେ ନିଛକ ସତ କଥାଟି ଉପସ୍ଥାପନ କରିଛୁ। ଏଇଟାକୁ ଭଲ ଭାବେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଆରେ, ମୁଁ ପାନ ଭାଙ୍ଗୁନି ରେ।
ପାନ ନହେଲେ ଆମେ ଖାଇବୁ କେମିତି?
କିଣିକିରି ଖାଇବ ବଜାରରେ, କଣ ବଜାରରେ ଅଭାବ ଅଛି?
କ୍ୟାମେରା ପକେଇଲେ, ଏ ଯୋଉ ବର୍ଷା ପାଗ ହଉଛି, ଇଏ କୋହଲା ପାଗରେ ଆମ ଘର ପାଖ ଦୋକାନ ଛାଡ଼ିକିରି ଆମେ ଯିବୁ ପାନ ପାଇଁ?
ଛତା ନେଇ ପଳେଇବ, କଣ ତମକୁ ଡର ମାଡୁଛି?
ଟିକେ କାବୁଲା ବାବା, ଇଏ ଯୋଉ ପାନଟା ଯୋଉ 2 ଦିନ ଦେଇକି 4 ଦିନ ବନ୍ଦ କରୁଛି, ଆଉ ସେଠି କଣ ଟିକେ କହିଲ।
ଆଉ କଣ କହିବ? ଆଉ ତମେ ତ ସେ ନିଶା ବନ୍ଦ କରାଉଛି। ନିଶା ତ ଖରାପ ଜିନିଷ। ତେଣୁକରି ସେ ତ କହୁଛି ତମେ ନିଶା ଖାଇବା ଦ୍ୱାରା ତମେ ଖରାପ ହେଇଯାଉଛ। ତେଣୁକରି ସେ ନିଶା ବନ୍ଦ କରିଛି, ଆଉ କଣ।
ଏ ପାନ ଗୋଟେ ଆମ ଗାଁ ଗହଳି ଗହୀରେ ମାନେ ଲୋକଙ୍କର ଗୋଟେ ନିହାତି ଆବଶ୍ୟକ ଜିନିଷ। କି ବିଲୁ ଗଲେ ପାନ 2 ଖଣ୍ଡ ହେଲେ କାମ କରିବାକୁ ପଡ଼ିବ, ଯିଏ କାମ କରିବ। ତେଣୁ ଆମକୁ ପାନ ନିହାତି ଆବଶ୍ୟକ। ସେ ପାନ ନ ଦେଇକିରି ବିଶ୍ୱରେ ଦଉଛି ସଫଳ।
ସେ ପୁରା ତା ହାତ ଚୂନ ଖାଇଯିବ ବୋଲି ସେ ଦଉନି ପାନ।
ଆଉ ପାନ ଯଦି ଦଉନାହାନ୍ତି, ଇଏ କେମିତି ସବୁ ଆଉ ଅନ୍ୟ ଜିନିଷ ସବୁ ଅଛି ତ?
ଅନ୍ୟ ଜିନିଷରେ କଣ ଆଉ ଚୂନ ଖାଉଛି ହାତ, ତେଣୁକରି।
ତ ପାନ ଗୋଟେ ଖାଇଲେ ଶରୀର ପାଇଁ କିଛିଟା ହିତକର ଅଛି। ଇଏ ସଫଳ ସିଗାରେଟ ବିଡ଼ିରେ କିଛି ମାନେ ହିତକର ନାହିଁ।
ପାନରେ ହିତକର ଅଛି।
ହଁ, ପାନରେ ନିଶ୍ଚିନ୍ତ କିଛି ନା କିଛି ହିତକର ଅଛି।
ପଞ୍ଚରସ।
ପାନ ରସଟାରେ କିଛି ମହତ୍ଵ ଅଛି ନା।
ତାହେଲେ ଏ ପାନ ବନ୍ଦ କରିବା କାରଣ କଣ?
କାରଣ ତାଙ୍କ ମନ, ତାଙ୍କୁ ଆଉ କିଏ କହିବ?
ମାନେ ଆମର ଓଡ଼ିଆରେ ଗୋଟେ କଥା ଅଛି, ବିଶିଆନ ମନ ଗୋଟେ ଡ୍ୟାସ ମନ।
ଯାହା ଚାହିଁବେ ସେଇଆ କରିବେ।
ବୁଝିଲେ କି? ତାର ଯଦି ମନ ହେଇତ ପାନ ଦଉଛି, ତା ପୁଣି ମନ ହେଲେ ପାନ ଦଉନି। ଇଏ କଣ ଠିକ କଥା ହଉଛି? ଓ ଭାଇନା, ଏ ଲୋକମାନେ ଟିକେ ଦୟା କର। ଏ ଯୋଉ ବର୍ଷା ପାଗରେ ଆମେ ପାନ ଖାଇବା ଲୋକ କେମିତି କୋଉଠି ପାନ ଆଣିବୁ ଆଜ୍ଞା?
ଭାଇନା ତ କିଛି କହୁନାହାନ୍ତି, ପୁରା ଚୁପଚାପ ଠିଆ ହେଇଛନ୍ତି।
ମନ ହେଇଯାଉ ମାନେ ପୁରା ମାନେ ଦୋକାନ ଖୋଲିକିରି ନିଅ
ମାନେ ବିଶ୍ୱାସ କରିବନି, ମୁଁ ମୁଗେଇ ଛକରୁ ଆସିଲି, ଜଟିଆ ଦୋକାନ ବନ୍ଦ ଥିଲା, ବିଶିଆନ ପାନ ନେଇଯିବା। ଆଉ ନହେଲେ ଛକରୁ ଆଣି ଆସିଥାନ୍ତି।
କାଲି ଗୋଟେ ଦିନ ଗୌରା କାଲି କାନ୍ଦିଛି ଏ ପାନ ସକାଶେ।
କାହିଁକି?
ତାଙ୍କ ଭାଇ।
ପାନ ଖାଏ ସେ, ପାନ ଖିଆ ଲୋକଟା। ତାକୁ ସବୁ ଥାଇକିରି ବିଷିଆ ମନା କଲା, କହିଲା ତମେ ପାନ ଖାଇଲେ ଖରାପ ହେଇଯାଉଛ, ତମେ ପାନ ଦିଆହବନି।
ତାମାନେ ସିଏ ସମାଜର ଉପକାର ପାଇଁ ମନା କରୁଛନ୍ତି ଆଉ।
ଇଏ ନା, ଇଏ ପାନ ଭାଙ୍ଗିବାଟା ଉପକାର ନୁହଁ।
ଆଉ?
ତାଙ୍କୁ ପାନ ଭାଙ୍ଗିବାକୁ କଷ୍ଟ ହଉଛି ବୋଲି ସେମାନେ ପାନ ଦଉନାହାନ୍ତି। କିଏ ଚୂନ ମାରେ, ମାନେ ପାନ ଧୁଅ, ଚୂନ ମାରେ, ତାକୁ ମିଠା ପକା, ଖଇର ପକା।
ତାହେଲେ ସେ ପାନଟା ବାହାରକୁ ଦେଇ ଦଉ।
ଆହୁରି ଭଲ ହୁଅନ୍ତା।
ଆମେ ହେଲେ ଭାଙ୍ଗିକିରି ଖାଇବୁ।
ହଁ।
ଯଦି ତାକୁ କଷ୍ଟ ହଉଛି।
ସିଏ ଗୋଟେ କଥା ହୁଅନ୍ତା। କଣ ପଚାରିଲୁ ଭାଇନାକୁ।
ଭାଇନା, କଣ କହିଲ?
ପାନ ଡାଳ ବାହାର ରଖନ୍ତୁ।
ଆପଣମାନେ ଯାହା କହୁଛନ୍ତି ଠିକ କଥା ଆଉ।
ନା, ପାନ ମାନେ ନ ଦେବାର କାରଣ କଣ?
ନଦେବା କାରଣ କିଛି ନାହିଁ।
କିଛି କାରଣ ନାହିଁ, ସେ କହୁଛନ୍ତି କିଛି କାରଣ ନାହିଁ।
ତାପରେ ଆଉ ଗୋଟେ ନାଇଁ, ଆଉ ଗୋଟେ ବଡ ଜିନିଷ ହଉଛି, ସେ ପାନ ନ ଦେବାର କାରଣ ଗୋଟିଏ ଜିନିଷ ସେ ମତେ କହିଛି ବିଷୟ। ଏଇଠି ପାନ, ତମେ ଏଇଠି ପାନ ଖାଇଲ, ତା ଦୁଆର ମୁହଁରେ ଛାପ କାଢିଲ, ସିଏ ତାକୁ ସନ୍ଧ୍ୟା ବେଳକୁ ପାଣି ପକେଇ ପହଁରିକିରି ଗଲା। ତେଣୁକରି ସେ ପାନ ଭାଙ୍ଗିଲେ ସିନା ତମେ ଏଠି ଛିପ କାଢିବ।
ଏ ସଫଳ ତ ବେଶୀ ଖରାପ କରିବ।
ତେଣୁକରି ସେ ପାନ ବନ୍ଦ କଲା। ବିଷୟ ସତ ନା ମିଛ?
ଏଇ ପୁରା ଠିକ କଥା।
ନା ନା, ଇଏ ମିଛ କଥା।
ସେଟା ଆଉ
ଇଏ କେବଳ ପାନ ଭାଙ୍ଗିବାକୁ ଆକୁ ଟିକେ କଷ୍ଟ ହଉଛି ବୋଲି ଭାଙ୍ଗୁନି।
ସୂର୍ଯ୍ୟାଦା, କଣ ଏ ବିଷୟରେ ମତ?
କଣ ଆଉ କହିବା, ସେ ତ ଦେଖୁଛ ଏମିତିଆ କଥା। କାଲି ଜଣେ ଆମର ଏଠି ଗୁରୁକାର ଲୋକ ଗୋଟେ ଥିଲେ, ସେ ଯୋଉ ପାନ ପାଇଁ ଭାରି ଅଭିମାନ କରୁଛନ୍ତି।
ଭାରି ଅଭିମାନ କରିଛନ୍ତି। ତାଙ୍କ ଅଭିମାନ ଯେ ଆଉ ଟ୍ରକରେ ବି ନଦୀରେ ଯିବନି।
ପୁଣି ତାଙ୍କ ନିଜ ନିଜ ଭାଇ ତାଙ୍କର।
ଟ୍ରକରେ ନଦୀରେ ଯିବେନି। ଆଉ ଏମିତି ଏମିତି ସେ ଭାରି ମନ କଲେ।
କିଏ କିଏ ମନ କରୁଛି?
ଆମ ଗୌରା ଗୋସେଇଁ।
ପ୍ରଭୁ, ତାଙ୍କ ବିଷୟରେ କିଛି କହିହବନି।
ହଁ ଲାଗି ଆଉ ଏମିତିଆ କଥା। ଆଉ ଦେଲେନି, ଦେଲେ ସେ ଯାଇଛନ୍ତି ଆଉ।
କିନ୍ତୁ ପାନ ଭାଙ୍ଗିବା ମୁଁ ଦେଖିଛି, ଏ 2-3 ଦିନ ତଳେ ଭାଙ୍ଗୁଥିଲେ।
ଏବେ ବି ଭାଙ୍ଗିବ ନା?
ବିଶ୍ୱାସ କରିବନି।
ଆଁ?
ଏବେ ତ ପାନ ଅଛି।
ନା, ବିଶ୍ୱାସ କରିବନି, ମୁଁ ଗୋଟେ ମୁଗେଇ ଛକରୁ ଜଟିଆ ଦୋକାନ ବନ୍ଦ ଥିଲା, ମୁଁ ପାନ ଛକରୁ କଣ ବିଶାରୁ ନେଇଯିବି ଆଉ।
କିଏ କରା ପାନ?
ଏ ନୂଆ କଥା କଣ କହୁନୁ?
ମୁଁ ପାନ ଦିଟା ନେଇଥିଲେ ବିଲୁଟିଏ ଯାଇଥାନ୍ତି।
ଆଉ ଟିକେ କଣ
ପୁଣି ଆଉ କାହା ପାଖକୁ ଯିବାକୁ ପଡିବ।
ନାଇଁ, ଭାଇନାଙ୍କ ପାନ କଣ ଟେଷ୍ଟ?
ଭଲ ପାନ।
ସେଥିରେ କମ୍ପ୍ରମାଇଜ ନାହିଁ।
ମାନେ ପରିଷ୍କାର, ମାନେ ପାନରେ ପୁରା ପରିଷ୍କାର ପରିଚ୍ଛନ୍ନତା ପାନଟା ଦିଏ।
ସେଥିପାଇଁ ଭଲ ଲାଗେ ଆଉ।
ପାନରେ ମଳି ଧୂଳି ନାହିଁ।
ମଝିରେ କହିଲା ସାରା ଜଗତରେ ପାନ 10 ଟଙ୍କାରେ ଚାରୋଟି, ତୁ ତିନିଟା ଦେଲୁ, ଆମେ ତା ଗ୍ରହଣ କଲୁ।
ମାନେ
ମନା କରୁନୁ କାହିଁକି ତିନିଟା ଦଉ ମାନେ ଦଉଛୁ ବୋଲି, ତା ସତ୍ତ୍ୱେ ତୁ ଦବୁନୁ, ଏ ଠିକ କଥା, ଏ ସମ୍ପୂର୍ଣ୍ଣ ଅନ୍ୟାୟ କରୁଛୁ।
ଆଉ ତମେ ବର୍ତ୍ତମାନ ପାନ ପାଇଁ ପଇସା ଦେଇଥାନ୍ତ?
ହଁ।
ଆଁ?
ହଁ।
ନା, ଇଏ ପଇସା ଦେବା ତାଙ୍କ ଜାତକରେ ନାହିଁ।
ଆଉ
ନା, ଇଏ ପଇସା ହେଲା କି?
ଏଠି ବୋଧେ ବିଶିଆର ଗୋଟିଏ କଷ୍ଟମର ମୁଁ, ମୋର ବାକି ନଥବ।
ଆଚ୍ଛା।
କଣ ବିଷୟ କହ?
ନା,
ପଚାର, ବିଷୟ ପଚାର।
ହଁ, ଠିକ କଥା। ତାହେଲେ ପଇସା ଦିଅନ୍ତି ଆଉ।
ବୁଝିଲା କି? ନା, ଇଏ ବିଲକୁଲ ପଇସା ଦେନି, ସେ ମିଛରେ କହୁଛି।
ଦୋକାନୀ ମିଛ କହିବ?
କାହିଁକିନା ଯୋଉ ବାକି ପଇସା ତାଙ୍କ ଉପରେ ଅଛି, ଇଏ ସିଏ ଯଦି କହିବେ ଲୋକଲୋଚନରେ, ଇଏ ତାକୁ ଆଉ ଦେବେନି।
ନା।
ନା, ଆମେ ଫୁଲ।
ତେଣୁକରି ଇଏ ତାଙ୍କୁ ପଇସା ଦଉନାହାନ୍ତି।
ସିଏ ଆଗରୁ ହଜାର ହଜାର ଟଙ୍କା ପକେଇ ନେଇଛନ୍ତି, ସିଏ କିସ୍ତି କିସ୍ତି କରି ଦଉଛନ୍ତି ବୋଧେ।
ସିଏ ସେଇଆକୁ ଦଉଛନ୍ତି। ନହେଲେ
ନା ବିଷୟ ନା ମୋର ପଇସା ବାକି ଅଛି।
ନା, ତୋର
ନା, ସେ ମନା କରିବ ପରା। ସେ ପରା କହିବ ଯଦି ବାକି ଅଛି, କହ ମୁଁ ଦେବିନି। ତୁ କାଇଁ ପାଞ୍ଚ ଜଣଙ୍କ ଆଗରେ ମତେ କହିଲୁ?
ନାଇଁ, ତମେ ଏତେ କଥା କୁହନି, ଏଟା ଭଲ
ମୁଁ ଦେବିନି, ତେଣୁକରି।
ନାଇଁ, ପ୍ରକୃତରେ ତାଙ୍କର ବାକି ନାହିଁ।
ଅଛି ନା, ଅଛି। ଦେଖିବା, ଯଦି ନାହିଁ ତ ବାକି ଦଉ, ଦେଖିବା ଖାତା ଏଇଠି ବର୍ତ୍ତମାନ ପାଞ୍ଚ ଜଣଙ୍କ ସାମ୍ନାରେ ଖୋଲିଦେବା, ଯଦି ବାବୁ ତାର ବାକି ନଥିବ ତାର ମତେ କହିବ।
ତାହେଲେ ଭାଇନା, କ'ଣ ସୂର୍ଯ୍ୟ ତାଙ୍କର ବାକି ଅଛି?
ତାକୁ ପଚାର।
ଦାଦା, କୁହ।
ହୁଁ, ଆଉ ମୁଁ ବାକି ନିଏ, ମୁଁ ଆଉ ନା।
ସମସ୍ତଙ୍କର ତ ବାକି ଅଛି, ବାକି କାହାର ନାହିଁ? ସମସ୍ତଙ୍କର ତ ବାକି ଅଛି।
ସେ କିନ୍ତୁ କୁହନ୍ତି ତାଙ୍କର।
ହେଲେ ବାକି ନିଏ, ଏମିତି କହୁଛି ବି, ତାର ନୂଆ ଖାତା ଯୋଉଦିନ ନାହିଁ ଦବ, ସେ ମୋତେ ଥରେ ବି କହିଛନ୍ତି, ମାନେ ମୁଁ ପଚାର ସବୁ କ୍ଲିଅର, ଆଉ ଗୋଟେ କ'ଣ ଆଣ ନା କ'ଣ ଆଣିବ ଭୋଗ ଖା।
ଆଉ ତମେ ତାକୁ ଯଦି ମଦ ମାଗିବ, ସେ ତମକୁ ଆଣି ମଦ କଣ ଦବ? ତାର ତ ଭୋଗ କରିଛି, ସେଉ ବୁନ୍ଦିଆ ଭୋଗ କରିଛି, ତମକୁ ମୁଠିଏ ଦେଲା, ତେମେ ତମର ସେଥିରେ ମନ ଶାନ୍ତି ହବନି, ତମେ କହିବ ଆଉ କଣ ଦେ। ତା ମାନେ ତମର ମଦ ଦରକାର।
ନା, ମୋର ତ
ଆଉ ସେ ଆଉ ତାହେଲେ ତମର କଣ ଦରକାର?
ଏଠିକି ଆସ।
ସେ ଆଉ ତମକୁ କଣ ଚିକେନ ଭାତ କରିଦବ?
ଗତ ରବିବାର ସନ୍ଧ୍ୟାବେଳେ ବିଶାଲର କହିଲା କେତେ ନା 530 ଟଙ୍କା। ମୁଁ ତାକୁ 500 ଟଙ୍କା କାଲି ତାକୁ ସେଦିନ ଦେଇକି ଗଲି। ରବିବାର ଜାଣିଥିଲି, ଆଜି ଆସି ରବିବାର ପହଞ୍ଚିଲି।
ଏଇଟା ପୁରା ପ୍ରୁଫ୍ ରଖିଛନ୍ତି ଆଉ।
ନା, ଆମେ କହୁଛୁ 2015 ମସିହା କଥା।
ପୁରା ପ୍ରୁଫ୍ ଅଛି ବା।
ଅଛି ପ୍ରମାଣ। 530 ଟଙ୍କା ହେଇଥିଲା, 5 ଟଙ୍କା ନେଇନି, 30 ଟଙ୍କା ବାକି ଥାଉ ମୋର।
ପୁରା ପ୍ରୁଫ୍। ତାମାନେ ବାକି ନାହିଁ କହିବାକୁ ଗଲେ ଚଳେ ଆଉ।
ନା, କହିଲା କେତେ? ମୁଁ ମାଗି ପଚାରିଲି ତାକୁ କେତେ ଟଙ୍କା ନାହିଁ, 5 ଟଙ୍କା 500 500 ଦେଇକି ପଳେଇଥିଲି। ପଳେଇଥିଲି ଆଜି ସକାଳେ ପହଞ୍ଚିଲି, କାଲି ରାତିରେ ପହଞ୍ଚିଲି ଘରେ 9ଟା ବେଳେ।
ତାହେଲେ ବାକି ନାହିଁ ଆଉ କଣ?
ବାର ଇଏ 2015 ମସିହା ପରର କଥା।
ତାହେଲେ ପାନ ବନ୍ଦ ଫାଇନାଲ?
ହଁ, ପୁଣି ପାନ କେବେ ମିଶନ ହବ?
ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତେଣୁ ହବ, ନିଶ୍ଚିତ ହବ।
କିନ୍ତୁ ହବ।
ଏବେ ହବ ମଣିଷ।
ହବନି କେମିତି?
କହିହବ।
ହବ।
ତାଙ୍କ ମନ ମାନିଲେ ଆଉ।
ହଉ, ଠିକ ଅଛି, ତମ ମନକୁ ଆମେ ଅପେକ୍ଷାରେ ରହିଲୁ ତମ ମନର।
ପାନକୁ ନେଇକିରି
ମୋର ଭୁଲ ମାନୁଛି ଯେ।
ପାନକୁ ନେଇକିରି ଏତେ କଥା।
କଣ ମାନେ ବାହାରେ ରହୁଛୁ, ଘରେ ରହିପାରୁନୁ।